ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ମୋର ଆଜି ଇଚ୍ଛା ହେଲା ଟିକେ ଗୁପଚୁପ ଖାଇବା ପାଇଁ, ତ ସେଥିପାଇଁ ମୁଁ ପହଞ୍ଚି ଯାଇଥିଲି ଆମ ଅନୁଗୁଳ ନାଲକୋର ସେଣ୍ଟ୍ରାଲ ମାର୍କେଟ ପାଖରେ। ତ ସେଠି ଗୋଟେ ବହୁତ ବଢ଼ିଆ ଗୁପଚୁପ ସେଣ୍ଟରଟେ ପାଇଲି ଆଉ ଛୋଟିଆ ଗୁପଚୁପ ଷ୍ଟଲଟେ। ତ ଏଠି ଆମର ମଉସା ଜଣେ ବନାଉଥିଲେ ଚାଟ୍ ଗୁପଚୁପ। ତ ମୁଁ ଭାବିଲି କି ଟିକେ ଚାଟ୍ ଗୁପଚୁପ ଟ୍ରାଏ କରିବି। ତ ମୁଁ ଏବେ ମଉସାଙ୍କୁ ଅର୍ଡ଼ର ଦେଇଦେଇଛି। ତ ଆପଣ ଏବେ ଚାଟ୍ ଗୁପଚୁପର ପ୍ରୋସେସଟା ଦେଖନ୍ତୁ, କେମିତି କ'ଣ ବନା ହେଉଛି, ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଜଣେଇବି ଚାଟ୍ ଗୁପଚୁପର ଟେଷ୍ଟ କେମିତି ଥିଲା।
କାଲି ବସିବୁ ବସ।
ନା। ଓହୋ, ଆଉ ଓହୋ, କୋଉଠୁ ଆଣିଥିଲ କି? ସେ ଛକରୁ? ଓହୋ, ହଉ ହଉ। ଦୋସା ଦୋସା, ହଉ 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 ହଉ।
ଯିବା ତ।
ହଁ।
ହୁଁ, ଦିଅ।
ହଉ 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 ହଉ। ବଟିକାଟା ନାଇଁ। ହଉ ହଉ ହଉ। ଗ୍ୟାସଟା।
ଖାଉ ପକେଇଦବା।
ମୋଡ଼ା ଦିଅ, ଗୋଟେରେ ଦିଅ।
ମୋଡ଼ା ଦିଅ।
ତୋଟା ଦିଆହବ, ଦିଆହବ ତୋଟାରେ। ଆଉ ଦିଅ ତାହେଲେ, ସବୁଥିରେ ଦିଅ। ଜଗଲି ଆଜି ଖୋଲିନି କି? ଜଗଲି ଖୋଲିନି ଆଜି ଜଗଲି।
ବର୍ଷା ଯୋଉ ହେଲା। ଏଇଟା ପାଣି, ଏଇଟା ପାଣି ଭାଇ, ଏଇପଟେ ପାଣି ଅଛି।
ମଉସାଙ୍କ ପ୍ରିପାରେସନ୍ ପ୍ରାୟ ସରିବା ପାଖାପାଖି। ତ ଗୁପଚୁପ ଭିତରେ ଚାଟ୍ ପୁରା ଭରିକି, ତ ସେଉ, ପିଆଜ, ଦହି ପକେଇକି ପୁରା ପ୍ରିପାରେସନ୍ଟା ମସ୍ତ କରିଛନ୍ତି। ତ ମୁଁ ଏବେ ଖାଇକି ଜଣେଇବି କେମିତି ଟେଷ୍ଟ ଅଛି। ତ ଖାଇସାରିକି ଟେଷ୍ଟ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଯାଇକି ଟ୍ରାଏ କରିପାରିବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।